ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତିଠାରେ ଟ୍ରକ ଧକ୍କାରେ ଚାରି ଗୋଟି ଦୋକାନ ଘର ଭାଙ୍ଗି ଚୁରମାର ହୋଇଯାଇଛି। ସୂଚନା ଅନୁସାରେ, ଓଡଗାଁ ଅଞ୍ଚଳର କିଛି ଖଣି ମାଫିଆ ବିନା ଲିଜରେ ସରକାରଙ୍କ ଟିକସ ଫାଙ୍କି ସ୍ଥାନୀୟ ତହସିଲଦାରଙ୍କୁ ହାତ ଗୁଞ୍ଜା ଦେଇ ଗଞ୍ଜାମର କରସିଙ୍ଗି ଛକ ଦେଇ ବୁଗୁଡ଼ା ଓ ଜଗନ୍ନାଥ ପ୍ରସାଦକୁ ମାଙ୍କଡା ପଥର ଚୋରା ଚାଲାଣ କରୁଛନ୍ତି। ରାତି 7ଟାରୁ ଭୋର 4ଟା ପର୍ଯ୍ୟନ୍ତ ଅନେକ ଟ୍ରାକ୍ଟର, ଟ୍ରକ୍ ମାଙ୍କଡା ପଥର ବୋଝେଇ କରି ନିୟମକୁ ଫୁ କରି ଦ୍ରୁତ ଗତିରେ ଗାଡ଼ି ଚଳାଇ ବିଭିନ୍ନ ଦୁର୍ଘଟଣା ଘଟାଉଛନ୍ତି। ଗତ ରାତିରେ ଏକ ଟ୍ରକ୍ ଓଡଗାଁ କୋମଣ୍ଡରୁ ମାଙ୍କଡା ପଥର ନେଇ ଜଗନ୍ନାଥ ପ୍ରସାଦ ଯାଇ ଫେରୁଥିବା ବେଳେ ରାତି 2ଟାରେ ପଞ୍ଚଭୂତିଠାରେ ଚାରୋଟି ଦୋକାନ ଘରକୁ ଧକ୍କା ଦେଇଛି। ଏଥିରେ ଅକ୍ଷୟ କୁମାର ବେହେରା, ରଙ୍କନିଧି ସାହୁ, ମୁନି ପ୍ରଧାନ, ସୁଶାନ୍ତ ପ୍ରଧାନଙ୍କ ଦୋକାନ ଘର କ୍ଷତି ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଖଣି ମାଫିଆଙ୍କୁ ସାବାଡ଼ କରି କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମା, ଆପଣଙ୍କ ନାଁଟା?
ରଜନୀ ସାହୁ।
ଏଇ ଯେଉଁ ଆପଣଙ୍କର ଏଠି କ୍ଷତି ହେଇଛି, ଗାଡ଼ି ଦୁର୍ଘଟଣା ହେଲା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଆମେ ସନ୍ଧ୍ୟାବେଳୁ ବ୍ୟବସାୟ କଲୁ। ବ୍ୟବସାୟ କରିକି ରାତିରେ ଆଣିକି ଗାଡ଼ି ଥୋଇଲୁ 9ଟା ଆସିକି। ହେଲେ ଆମେ ଖାଇ ପିଇକିରି ଘରେ ଶୋଇଥିଲୁ। ମୁଁ ଦାଣ୍ଡ ଘରେ ଏକା ଶୋଇଥିଲି। ଆଉ ଟିକେ ହେଲେ ଆମର ପରିବାରଟା ଯାକ ମରିଯାଇଥାନ୍ତା। ହେଲେ ଯେତେବେଳେ ଧଡ଼ ଧଡ଼ ଯେତେବେଳେ ଶୁଭିଲା, ରାତି 2ଟା ଟାଇମ୍, ଯେତେବେଳେ ଧଡ଼ ଧଡ଼ ଶୁଭିଲା, ମୋ ସ୍ୱାମୀକି ମୁଁ ଉଠେଇଲି। ହେଲେ କ'ଣ ଧଡ଼ ଧଡ଼ ଶୁଭୁଛି, ଆସ ଆସ ବୋଲା ବେଳକୁ ଗାଡ଼ି ମଡ଼େଇକି ତାଙ୍କେ ତିନି ଲୋକ ଗାଡ଼ି ଭିତରୁ ବାହାରିଥିଲେ। ସେଇଠିକି ମୁଁ ଯେତେବେଳେ ଦେଖିଲା ଆସି ମୋ ଠେଲା ଗାଡ଼ି ଗୁଣ୍ଡ ହେଇଛି। ହେଲେ ତାହିଁରେ ମୋ ପେଟ ପୋଷଣ ଯାଉଥିଲା। ହେଲେ ଆଜ୍ଞା, ମୁଁ ଏବେ ତ ସବୁ ମୋର ହାତ ଗୋଡ଼ ବନ୍ଦ ହେଲା, ମୁଁ ତାହିଁରେ କେମିତି ବଞ୍ଚିବି? ମୋତେ ଏତିକି ମୁଁ ଅନୁଭବ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ନାୟକ। ମୋର ଏଇ ପଞ୍ଚଭୂତି ରୋଡ଼ ସାଇଡ଼ରେ ଘର। ଆଉ ଘର ମାନେ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ମାଙ୍କଡ଼ା ଯେଉଁ ଗାଡ଼ିଟି ଏଇ ଯେଉଁ ଅବ୍ୟବସ୍ଥାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଦିନବେଳା ହେଲେ ତ ବହୁତ କ୍ଷୟକ୍ଷତି ଲୋକମାନଙ୍କର ହେଇଥାନ୍ତା, କିନ୍ତୁ ରାତିରେ ହେବା ମଧ୍ୟ କିନ୍ତୁ ଗାଡ଼ି ମାନେ ହେବା ଦ୍ୱାରା ଘର ଦ୍ୱାରା ଏସବୁ ବହୁତ କ୍ଷୟକ୍ଷତି ହେଇଯାଇଛି, ଯାହାଦ୍ୱାରା କି ମାନେ ପ୍ରଶାସନ କୌଣସି ଶୁଣୁନାହାନ୍ତି। ମାଙ୍କଡ଼ା ଖଣି ଏମାନେ ମାଙ୍କଡ଼ା ବେପାରୀ ରାତିରେ ଏ ଚୋରା ଚାଲାଣରେ ଏସବୁ କାଣ୍ଡ ଘଟାଉଛନ୍ତି, ଯାହାଦ୍ୱାରା ଗାଡ଼ି ଯେତେ ସ୍ପିଡ଼ରେ ଯାଉଛି, ସେଇ ସ୍ପିଡ଼ର ମାନେ ଅନିୟମତା ଅନୁସାରେ ସେ ସ୍ପିଡ଼ କରି ଚଲାଉଛନ୍ତି।
ଆଚ୍ଛା, ରାତିରେ ଯେଉଁ ଘଟିଲା, ଆପଣମାନେ ଏ ପାଖରେ ଥିଲେ ନା ଘରେ?
ନାଇଁ, ଆମେ ତ ଦାଣ୍ଡ ଘର ଶୋଇଥିଲୁ ତ ଆମର ବି ବହୁତ ଆମେ ଅବସ୍ଥା ଯାହା ହେଇଥାନ୍ତା, କିନ୍ତୁ ଆମ ଯାହାଦ୍ୱାରା ମଝି ଘରେ, ବାରିପଟ ଘରେ ଶୋଇଥିଲୁ, କିନ୍ତୁ ଦାଣ୍ଡର ଘର ଆପଣ ଯେଉଁ ଦେଖୁଛନ୍ତି, ବହୁତ କ୍ଷୟକ୍ଷତି ହେଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶତ୍ରୁଘ୍ନ ନାୟକ।
କୋଉ ଗାଁ?
ଆମର ପଞ୍ଚଭୂତି ମେନ୍ ରୋଡ଼ ଘର।
ଏଇ ଯେଉଁ ଗାଡ଼ିଟି ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି ଆପଣଙ୍କ ଘର ଆଗରେ, କେମିତି କ'ଣ ହେଲା, କେତେବେଳେ ଘଟିଲା?
ଏଇଟା ତ ରାତିରେ ଘଟିଲା। ଆଉ ରାତିରେ କ'ଣ ହଉଛି, ଚୋରାରେ ଏମାନେ ମାଙ୍କଡ଼ା ସବୁ ନେଉଛନ୍ତି।
ରାତି ପ୍ରାୟ 3ଟା ହବ।
ହାଇ ସ୍ପିଡ଼ରେ ନେଇକିରି ସେମାନେ ଆଣୁଛନ୍ତି। ତା ଭିତରେ 3ଟା 2ଟା 45ରେ ଏମାନେ ପୁରା ଆଣିକିରି ସାଇଡ଼ରେ ଲଗେଇଲେ। ଲଗେଇକି ପୁରା କେଥିରେ ଦେଖୁନ, ପୁରା ଘର ଦ୍ୱାର ଭାଙ୍ଗିକିରି, ପୁରା ଗୋଟେ ଟଲି ଗାଡ଼ି ଭାଙ୍ଗିକିରି ପୁରା ନେଇକିରି ସେଠି ଆମର ଟିଣ ଫିଣ ସେ ଗ୍ରିଲ୍ ଫ୍ରିଲ୍ ସବୁ ଭାଙ୍ଗିକି ଗୁଣ୍ଡ କରି ନଷ୍ଟ କରି ପଳେଇଛି।
ସେଥିରେ କାହାର କ'ଣ କ୍ଷତି, ଲୋକଙ୍କର କାହାର କ'ଣ?
ରାତିରେ ତ ଆମେ ଶୋଇଥିଲୁ। ରାତିରେ ଆମେ ବାରି ଘରେ ଶୋଇଥିଲୁ, ଦାଣ୍ଡ ଘରେ ଶୋଇଥିଲେ ବି ଆମ ଜୀବନ ଯାଇଥାନ୍ତା। ଆଉ ଏମାନେ ତ RI, ତହସିଲଦାର ସବୁ ପଇସା ପତ୍ର ନେଇକିରି ଜଣାଶୁଣାରେ ସବୁ ଗାଡ଼ି ସେମାନେ ରାତିରେ ଚଲାଉଛନ୍ତି।
ଜଣାଶୁଣାରେ।
ଦିନ ବେଳେ ଚଲେଇଲେ କ'ଣ କ୍ଷତି ହେବନି? ରାତିରେ ମାଙ୍କଡ଼ା ନେଇକି ଚୋରାରେ ଚଲାଉଛନ୍ତି। ସେଥିପାଇଁ ହାଇ ସ୍ପିଡ଼ରେ ଚଲେଇକି ଏଇ ଜିନିଷ ଘଟଣା ଘଟାଉଛନ୍ତି।
ଏଥିପାଇଁ ପ୍ରଶାସନ କେହି
ପ୍ରଶାସନ ତ କିଏ କାହିଁ ଆ ପାଇଁ ଜଣେଇଲେ ସୁଦ୍ଧା କିଛି କରୁନାହାନ୍ତି।
ଜଣେଇଲେ ସୁଦ୍ଧା
ଆଉ ଏବେ ତ ଏ ରାଜ ଚାଲିଛି, ଆଉ କ'ଣ କରିବ କୁହ?
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।